ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ମୁଁ ଅବିନାଶ ଷଡ଼ଙ୍ଗୀ। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ବୁଲେଟିନ୍। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଛନ୍ତି ଜଷ୍ଟିସ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ରାଜସ୍ଥାନ ହାଇକୋର୍ଟର ବିଚାରପତି ଅଛନ୍ତି ଜଷ୍ଟିସ ଜାଭେରୀ। ତାଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି ଦିଆଯାଇଛି। 5 ଜାନୁଆରୀ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ ଜାଭେରୀ। 24 ଅଗଷ୍ଟ 2016ରେ ରାଜସ୍ଥାନ ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତି ପାଇଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାରେ ଫଇସଲା ଶୁଣାଇ ସାରିଛନ୍ତି ଜଷ୍ଟିସ ଜାଭେରୀ। ଗୁରୁତ୍ୱପୂର୍ଣ୍ଣ ସୂଚନା, ଜଷ୍ଟିସ ଜାଭେରୀ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ତାଙ୍କୁ ନିଯୁକ୍ତି ମିଳିଛି। ବର୍ତ୍ତମାନ ରାଜସ୍ଥାନ ହାଇକୋର୍ଟରେ ସେ ବିଚାରପତି ଅଛନ୍ତି ଜଷ୍ଟିସ ସତ୍ୟେନ୍ଦ୍ର ଜାଭେରୀ। କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଛନ୍ତି ଜଷ୍ଟିସ ଜାଭେରୀ। ନୂଆ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ ଜାଭେରୀଙ୍କୁ ମିଳିଛି ଦାୟିତ୍ୱ ଏବଂ ସେ ମୁଖ୍ୟ ବିଚାରପତି ହେବେ। ତେବେ ଅଧିକ ଆଲୋଚନା ପାଇଁ ପ୍ରତିନିଧି ଜୟ ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜୟ, ଜଷ୍ଟିସ ଜାଭେରୀ ହେଉଛନ୍ତି ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ଏବଂ ବିନୀତ ଶରଣଙ୍କ ସ୍ଥାନ ନେଉଛନ୍ତି, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଆମେ କହିପାରିବା ଯେ ଏ ଯୋଉ ନୂତନ ବିଚାରପତି ମୁଖ୍ୟ ବିଚାରପତି ଭାବରେ ସେ ଦାୟିତ୍ୱ ନେବେ ଜଷ୍ଟିସ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ଏବଂ ଜଷ୍ଟିସ ବିନୀତ ଶରଣ, ଯିଏକି ବର୍ତ୍ତମାନ ହାଇକୋର୍ଟର ଚିଫ ଜଷ୍ଟିସ ଅଛନ୍ତି, ସେ ମଧ୍ୟ ପଦୋନ୍ନତି ତାଙ୍କର ହଉଛି, ସୁପ୍ରିମକୋର୍ଟର ଜଜ୍ ଭାବରେ ସେ ଆଗକୁ ଦାୟିତ୍ୱ ଗ୍ରହଣ କରିବେ। ତେବେ ଏଇ ଯୋଉ କେନ୍ଦ୍ର ଆଇନ ମନ୍ତ୍ରଣାଳୟର ଆମେ କହିପାରିବା ଲ ଡିପାର୍ଟମେଣ୍ଟର ଏଇ ଯୋଉ ନୋଟିଫିକେସନ ହେଇଛି, ଅବଶ୍ୟ ସେଥିରେ ସ୍ପଷ୍ଟ ହୋଇନାହିଁ ଯେ ଜଷ୍ଟିସ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ କେବେ ନିର୍ଦ୍ଦିଷ୍ଟ ଭାବରେ ଦାୟିତ୍ୱ ନେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ। ତେବେ ସେ ହିଁ ଦାୟିତ୍ୱ ନେବେ ବୋଲି ଏ ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହେଇଛି। ଯଦି ଆମେ କହିବା ଜଷ୍ଟିସ ଜାଭେରୀଙ୍କ ସମ୍ପର୍କରେ, 2004 ମସିହାରେ ଗୁଜୁରାଟ ହାଇକୋର୍ଟରେ ସେ ତାଙ୍କର ଜଜସିପ୍ ଆରମ୍ଭ କରିଥିଲେ, ଜଜ୍ ଭାବରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ 2005ରେ ସେ ପରମାନେଣ୍ଟ ଜଜ୍ ହେଇଥିଲେ ଏବଂ 2016 ଅଗଷ୍ଟ ମାସରେ ରାଜସ୍ଥାନକୁ ତାଙ୍କର ବଦଳି ହେଇଥିଲା ଗୁଜୁରାଟରୁ ଏବଂ ବର୍ତ୍ତମାନ ସେ ରାଜସ୍ଥାନ ହାଇକୋର୍ଟର ସିନିୟର ମୋଷ୍ଟ ଜଜ୍ ଭାବରେ କାର୍ଯ୍ୟରତ ଥିଲେ ଆମେ କହିପାରିବା ଏବଂ ସେ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନେବେ। ଏବଂ ଯାହା ଆମେ ବରିଷ୍ଠ ଆଇନଜୀବୀ ମାନଙ୍କ ଠାରୁ ଶୁଣିଛୁ, ତାଙ୍କ ବିଷୟରେ ଯାହା କଥା ହେଇଛୁ, ବହୁତ ଗୁରୁତ୍ୱପୂର୍ଣ୍ଣ ମାମଲାରେ ସେ ରାଜସ୍ଥାନ ହାଇକୋର୍ଟରେ ବହୁତ ନିର୍ଣ୍ଣାୟକ ନିଷ୍ପତ୍ତି ସବୁ ନେଇଛନ୍ତି। ବହୁତ ସୁନ୍ଦର ଜଜମେଣ୍ଟ ତାଙ୍କ ବେଞ୍ଚରୁ ମଧ୍ୟ ଆସିଛି, ଯାହା ଏଠି ବରିଷ୍ଠ ଆଇନଜୀବୀ ମାନେ ଆମକୁ ସୂଚନା ଦେଇଛନ୍ତି। ତେବେ ଆମେ ବି ଆଶା କରିବା ଯେ ଓଡ଼ିଶା ହାଇକୋର୍ଟରେ ମଧ୍ୟ ଯୋଉ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ସବୁ ବର୍ତ୍ତମାନ ବିଚାରାଧୀନ ରହିଛି, ପେଣ୍ଡିଂ ରହିଛି, ସେ ବାବଦରେ ମଧ୍ୟ ସେ ଆଗକୁ ନିଶ୍ଚିତ ଭାବରେ ତାଙ୍କର ଜଜସିପ୍ ଗୋଟେ ଭିନ୍ନ ଧରଣର ନିଷ୍ପତ୍ତି ବା ଗୋଟେ ସମାଜକୁ ଗୋଟେ ଦିଗ ଦେଖେଇବା ଭଳିଆ ଜଜମେଣ୍ଟ ସେ ତାଙ୍କଠୁ ଆମେ ଆଶା କରିବା। ବିଗତ ଅତୀତରେ ଯୋଉଗୁଡାକୁ ଆମେ ଦେଖିଛେ, ଯୋଉ ବିଚାରପତି ମାନେ ଥିଲେ, ମୁଖ୍ୟ ବିଚାରପତି ମାନେ, ବହୁତ ସୁନ୍ଦର ଜଜମେଣ୍ଟ ଆସିଛି ଓଡ଼ିଶା ହାଇକୋର୍ଟରୁ। ଏବଂ ବିନୀତ ଶରଣ ମଧ୍ୟ ଆମେ କହିପାରିବା 2016 ଫେବୃଆରୀ ମାସରେ ସେ ଦାୟିତ୍ୱ ନେଇଥିଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ। ସେ ଏଠି ଅନେକ ଦିନ ଧରି ଜଷ୍ଟିସ ଶରଣ ମୁଖ୍ୟ ବିଚାରପତି ପଦବୀରେ ରହିଲେ ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଜାଭେରୀ ମୁଖ୍ୟ ବିଚାରପତି ହେଉଛନ୍ତି ଏବଂ କେବେ ଦାୟିତ୍ୱ ନେବେ ଯଦିଓ ତାର ନିର୍ଦ୍ଦିଷ୍ଟ ତାରିଖ ସ୍ପଷ୍ଟ ହୋଇନି, କିନ୍ତୁ ସେ ମୁଖ୍ୟ ବିଚାରପତି ହେଉଛନ୍ତି। ପରବର୍ତ୍ତୀ ଖବର, ସିରିଜ ଦୁର୍ଘଟଣା ପରେ ନୟାଗଡ଼ରେ ଉତ୍ତେଜନା। ନୟାଗଡ଼ ବାହାଡ଼ା ଛକରେ ମିନି ବସ୍ ଦୁର୍ଘଟଣାରେ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଖଣ୍ଡପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖଣ୍ଡପଡ଼ା ପୋଲିସ ବସ୍କୁ ଜବତ କରି ତଦନ୍ତ ଆରମ୍ଭ କରିଛି। ବସ୍ ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ ଖଣ୍ଡପଡ଼ା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନୟାଗଡ଼ ବାହାଡ଼ା ଛକରେ ସିରିଜ ଦୁର୍ଘଟଣା, 8 ଜଣ ଏଥିରେ ଆହତ ହୋଇଛନ୍ତି। ମିନାର ବସ୍, ବସ୍ଟି ନାଁ ହେଉଛି ମିନାର। ମିନାର ବସ୍ ଦୁର୍ଘଟଣାରେ 8 ଜଣ ଆହତ ହୋଇଛନ୍ତି ଏବଂ ତାଙ୍କୁ ଖଣ୍ଡପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ମଧ୍ୟ ଅଟକ ରହିଛି। ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି। ବସ୍କୁ ମଧ୍ୟ ଜବତ କରାଯାଇଛି। ଏଠି କୁହାଯାଇପାରେ ଯେ ସିରିଜ ଦୁର୍ଘଟଣା ଘଟେଇଛି ଏହି ବସ୍ଟି ଏବଂ 8 ଜଣ ଏଥିରେ ଆହତ ହୋଇଛନ୍ତି। ଯେତେବେଳେ ବସ୍ଟି ଯାଉଥିବା ଏବଂ 8 ଜଣ ଏହା ଭିତରେ ଆହତ ହୋଇଛନ୍ତି ଦୁର୍ଘଟଣା ପରେ। ନବକିଶୋର ମିଶ୍ର ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନବକିଶୋର, କୋଭଳି ପରିସ୍ଥିତିରେ ବସ୍ଟି ସିରିଜ ଦୁର୍ଘଟଣା ଘଟିଲା ଏବଂ 8 ଜଣ ଆହତଙ୍କ ଅବସ୍ଥା ବର୍ତ୍ତମାନ କିଭଳି?
ଦେଖନ୍ତୁ ଅବିନାଶ, ଆମେ ଯୋଉ କହିବା ଆମର ନୟାଗଡ଼ ବାହାଡ଼ା ଛକ ନିକଟରେ ଆଜି ଯୋଉ ସିରିଜ ଦୁର୍ଘଟଣା ହେଇଛି, ଗୋଟେ ବସ୍ ସିରିଜ ଦୁର୍ଘଟଣା କରିଛି, ଏଥିରେ 8 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଆମେ କହିବା ପ୍ରଥମେ ଯୋଉ ଆମର ଖଣ୍ଡପଡ଼ା ଡାକ୍ତରଖାନାରେ ପୋଲିସ ନେଇକି ସେମାନଙ୍କୁ ଟ୍ରିଟମେଣ୍ଟ କରୁଛି। ଯାହା ଆମ ପାଖରେ ସୂଚନା ଅଛି, ଯୋଉ ମିନାର ନାମକ ଯୋଉ ବସ୍ଟି, ଘରୋଇ ବସ୍ଟି ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଯାଉଥିଲା ବେଳେ ପ୍ରଥମେ ଆମର ଯୋଉ ବାହାଡ଼ା ନିକଟରେ ଜଣେ ରବି ବୋଲିକି ଜଣେ ମୋଟର ସାଇକେଲ ଆରୋହୀକୁ ଧକ୍କା ଦେଇଥିଲା। ତାପରେ ଜଣେ ପରେ ଜଣେ 8ଟି ସ୍ଥାନରେ ସେ ଦୁର୍ଘଟଣା କରିଥିଲା ଏବଂ ନିଜେ ବସ୍ ଡ୍ରାଇଭର ଦୁର୍ଘଟଣା ଘଟାଇବା ପରେ ଖଣ୍ଡପଡ଼ା ଥାନାରେ ଆସି ଆତ୍ମସମର୍ପଣ କରିଛି। ପୋଲିସ ବର୍ତ୍ତମାନ ଟ୍ରକ୍ ବସ୍ଟିକୁ ଜବତ କରିଛି ଏବଂ ବସ୍ ଡ୍ରାଇଭରକୁ ଅଟକ ରଖି ପଚରା ଉଚରା କରୁଛି।
ନବକିଶୋର, ପାଖାପାଖି କେତେ କିଲୋମିଟର ଭିତରେ ସେ 8 ଜଣଙ୍କୁ ଏମିତି ଦୁର୍ଘଟଣା ଘଟେଇଛି?
ସ୍ଥାନୀୟ ଦେଖନ୍ତୁ ଅବିନାଶ, ଆମର ଯୋଉ ବାହାଡ଼ାରୁ ଖଣ୍ଡପଡ଼ା 1 କିଲୋ 3 କିଲୋମିଟର, 3 କିଲୋମିଟର ଭିତରେ 8ଟି ସ୍ଥାନରେ ଦୁର୍ଘଟଣା କରିଛି।
ଆଚ୍ଛା।
ଏମିତିକି ଦୁର୍ଘଟଣା କରି ବାଇକ୍ ଆରୋହୀକୁ ଅନେକ ସ୍ଥାନ ଭିଡି ନେଇଛି, ଅନେକ ଇଞ୍ଜୁର୍ଡ ହେଇଛନ୍ତି। ଆମେ ଯାହା ସ୍ଥାନୀୟ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଯୋଉ ବସ୍ଟି ଅତି ଦ୍ରୁତ ଗତିରେ ଥିଲା ଏବଂ ବସ୍ ଡ୍ରାଇଭର ମଦ ପିଇକି ଗାଡି ଚାଳନା କରୁଥିବା ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଏବଂ ତୁରନ୍ତ ସେ ଯୋଉ ବସ୍ ଡ୍ରାଇଭର ଯିଏ ଅଛି ତାକୁ ଗିରଫ କରାଯାଉ, ପୋଲିସ ଅଟକ ରଖି ତାକୁ ଗିରଫ କରାଯାଉ ଓ ଯୋଉମାନେ ଇଞ୍ଜୁର୍ଡ।
ନବକିଶୋର, ମଦ ହିଁ ପୁରା କାରଣ ବୋଲି କହିବେ ନା ଇଏ ଅନଭିଜ୍ଞ ଡ୍ରାଇଭର ବା ରାସ୍ତା ତା ପାଇଁ ନୂଆ ଥିଲା ନା କଣ ପ୍ରକୃତରେ ଘଟଣା, ନା ସେ ରାସ୍ତା ଖରାପ ଥିଲା ବା ଗାଡ଼ି ଅଧିକ ସ୍ପିଡ ଥିଲା ଏମିତି ହେଲା?
ଦେଖନ୍ତୁ ଅବିନାଶ, ସେଇ ଯୋଉ ମିନାର ନାମକ ଯୋଉ ବସ୍ଟି, ଇଏ ନିୟମିତ ଭାବେ ଆମେ କହିବା ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଯାତ୍ରୀଙ୍କୁ ନେଇକି ଚଳାଚଳ କରେ।
ଆଚ୍ଛା।
କିନ୍ତୁ ଆଜି ଯେତେବେଳେ ସେଇ ଗାଡିଟି ଦ୍ରୁତ ଗତିରେ 90ରୁ 100 ସ୍ପିଡ ଥିଲା, ସ୍ଥାନୀୟ ଲୋକମାନେ ଯାହାକୁ 100 ସ୍ପିଡ ଥିଲା, ଅତି ଯେତେବେଳେ ଜଣକୁ ଦୁର୍ଘଟଣା କରିଛି ରବି ବୋଲିକି ଯୋଉ ବାଇକ୍ ଆରୋହୀକି ଦୁର୍ଘଟଣା କରିବା ପରେ ସେ ସ୍ପିଡରେ ଗାଡି ଚାଳନା କରିଛି, ଯାହା ଫଳରେ କି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟିଛି। ଏବଂ ସ୍ଥାନୀୟ ଲୋକମାନେ କହୁଛନ୍ତି ଯୋଉମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯୋଉ ଡ୍ରାଇଭର ଯୋଉ ମଦ ପିଇକି ଗାଡି ଚାଳନା କରିଥିଲା ତାପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ପୋଲିସର ଯାଞ୍ଚ, ଯୋଉ ଗାଡି ସ୍ପିଡ ଅଛି ସେ ଦିଗରେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉ। ଏହାକୁ ନେଇ ସ୍ଥାନୀୟ ଲୋକ।
ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ନବକିଶୋର ମିଶ୍ର ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। କଟକ ପଟ୍ଟାମୁଣ୍ଡାଇ କେନାଲରେ ଘାଇ, ଶହ ଶହ ଏକର ଚାଷ ଜମିରେ ମାଡ଼ି ଯାଇଛି କେନାଲ ପାଣି। ଗୋପୀନାଥପୁର ନିକଟରେ କେନାଲରେ ଘାଇ ସୃଷ୍ଟି ହୋଇଛି। ନିକଟରେ କେନାଲ ବନ୍ଧ ମରାମତି କରାଯାଇଥିଲା। କେନାଲର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାର କେନ୍ଦ୍ରାପଡ଼ା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ବା ଏଡିବିକୁ ଦାୟିତ୍ୱ ଦେଇଥିଲେ। ଏ ପ୍ରକଳ୍ପ ପାଇଁ 120 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କାମ ସରୁ ସରୁ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଏହାକୁ ନେଇ ସ୍ଥାନୀୟ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ନିମ୍ନମାନର କାମ ଯୋଗୁଁ କେନାଲରେ ଘାଇ ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ଏହି କେନାଲଟି ଜଗତପୁର ଜିରୋ ପଏଣ୍ଟରୁ ଆରମ୍ଭ ହୋଇ ପଟ୍ଟାମୁଣ୍ଡାଇର ଅଳଭା ପର୍ଯ୍ୟନ୍ତ ଯାଇଛି। ଅଧିକ ଆଲୋଚନା ପାଇଁ ସନ୍ତୋଷ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ସନ୍ତୋଷ, ଯାହା ଅଭିଯୋଗ ଉଠୁଛି ନିମ୍ନମାନର କାମ ଯୋଗୁଁ ହୋଇଛି ନା କାହିଁକି ନା ଅତି ଶୀଘ୍ର ଏହା କାମ ସରିଥିଲା ବା ବହୁତ କମ ଦିନ ଭିତରେ ସରିଥିଲା, ତ ପ୍ରକୃତରେ ଇଏ ହେଉଛି କାରଣ?
ହଁ, ଦେଖନ୍ତୁ ଅବିନାଶ, ଇଏ ହଉଛି କଟକ ଜଗତପୁରର ଜିରୋ ପଏଣ୍ଟରୁ କେନ୍ଦ୍ରାପଡ଼ା ଅଳଭା ପର୍ଯ୍ୟନ୍ତ ଯାଇଥିବା ଏଇ ଯୋଉ କେନାଲଟି ଗତ 2016 ମସିହାରେ ଏହାର କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ 2018 ମେ ମାସରେ କାର୍ଯ୍ୟ ଅବଧି ଶେଷ କରିବା ପାଇଁ ରାଜ୍ୟ ସରକାର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କକୁ ଦାୟିତ୍ୱ ଦେଇଥିଲେ ଏବଂ ସେ ସୁଚାରୁ ରୂପେ କାମ କରିଥିଲା। କିନ୍ତୁ କାମ ସରିବାର ମେ ମାସରେ କାମ ସରିଛି, ଜୁନ, ଜୁଲାଇ, ଅଗଷ୍ଟ 2 ମାସ ଭିତରେ ବର୍ତ୍ତମାନ କେନାଲ ବନ୍ଧଟି ଭାଙ୍ଗି ଯାଇଛି। 30 ଫୁଟର ଘାଇ ହୋଇଛି ସାଲେପୁରର ଗୋପୀନାଥପୁର ଶାସନ ଠାରେ, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡ଼ିଛି। କିନ୍ତୁ ଚାଷୀମାନଙ୍କ ବର୍ତ୍ତମାନ ମୁଣ୍ଡ ବାଡଉଛନ୍ତି, ଏଇ ଯୋଉ ଚାଷ ଜମି ଯୋଉ ଧାନ ବୁଣିଥିଲେ ବର୍ତ୍ତମାନ ଚାଷ ଜମି ଗୁଡାକ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଯାଇଛି। ବର୍ତ୍ତମାନ ତାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ଚାଷୀ ରହିଛି।
ସନ୍ତୋଷ, କେତେ ଅଞ୍ଚଳ ପର୍ଯ୍ୟନ୍ତ ପାଖାପାଖି ପାଣି ମାଡ଼ି ଯାଇଛି ବୋଲି କୁହାଯାଇପାରିବ ବା କେତେ ବାଟ ବୋଲି କୁହାଯାଇପାରିବ ତାକୁ?
ତ ଅନୁମାନ କରାଯାଇପାରିବ ନାହିଁ ଅବିନାଶ, କିନ୍ତୁ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଯାଉଛି। ବର୍ତ୍ତମାନ ଏହାର ଯୋଉ କାର୍ଯ୍ୟ ହେଇଛି ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଚାଷୀମାନେ। ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବା ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି। ଏହା
ବିଭାଗୀୟ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳୁଛି କି ବା ଯେଉଁମାନେ ଯୋଉ ଏଡିବି ବ୍ୟାଙ୍କ ଥିଲା ସେ ଯୋଉ ବନ୍ଧଟି ନିର୍ମାଣ କରିଥିଲେ ସେମାନଙ୍କର କିଛି ଅଧିକାରୀଙ୍କ ପ୍ରତିକ୍ରିୟା?
ହଁ, ବର୍ତ୍ତମାନ ଅବିନାଶ, ବର୍ତ୍ତମାନ ଏଡିବି ର ଅଛନ୍ତି ଯୋଉ ନିର୍ବାହୀ ଅଧିକାରୀ ସାଗର ମହାନ୍ତି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି କୋଉ କାରଣ ପାଇଁ ବନ୍ଧ ଭାଙ୍ଗିଲା ତାର ଅନୁଧ୍ୟାନ କରୁଛନ୍ତି। ଘଟଣାସ୍ଥଳରେ ମଧ୍ୟ ଚାଷୀମାନେ।
ଘାଇର ଓସାର କେତେ ଦେଖୁଛନ୍ତି ଆପଣ?
ହଁ ଅବିନାଶ, ହ୍ୟାଲୋ।
ହଁ ସନ୍ତୋଷ, ଘାଇ କେତେ ଓସାର ହବ ବୋଲି ବା କେତେ ଓସାରରେ ପାଣି ଯାଉଛି, ସେଠୁ ପାଣି ମାଡୁଛି?
ହଁ, ଯେହେତୁ ଇଏ କେନାଲଟି କଟକ ଜିରୋ ପଏଣ୍ଟରୁ ଅଛି, ବର୍ତ୍ତମାନ ଲଘୁଚାପ ଜନିତ ଯୋଉ ଲଗାଣ ବର୍ଷାରେ ଯୋଉ ପାଣି ଛଡା ଯାଇଥିଲା କେନାଲ ଦ୍ୱାରା, ବର୍ତ୍ତମାନ ବହୁତ ସ୍ରୋତ ଅଛି କେନାଲ ଯୋଉ କେନାଲରେ, ଯାହା ଫଳରେ କେନାଲ 30 ଫୁଟର ଘାଇ ହେଇଛି ଏବଂ ପ୍ରଚୁର ପ୍ରବଳ ମାତ୍ରାରେ ପାଣି ବର୍ତ୍ତମାନ ଚାଷ ଜମି ଗୁଡ଼ିକ ବହି ଚାଲି, ଯାହାଦ୍ୱାରା ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇପଡୁଛି, ଯାହାକୁ ନେଇକି ବର୍ତ୍ତମାନ ସେ ଅଞ୍ଚଳ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
କିନ୍ତୁ ତୁରନ୍ତ ଘାଇ ବନ୍ଦ କରିବା ପାଇଁ ସେଭଳି କୌଣସି ପ୍ରତିକାର ବ୍ୟବସ୍ଥା କରାଗଲାଣି କି, ଯେହେତୁ ବିଭାଗୀୟ ଅଧିକାରୀଙ୍କ କଥା ଆପଣ କହୁଛନ୍ତି।
ଅବିନାଶ, ସେଥିପ୍ରତି କାରଣ ପାଣି ପ୍ରଚୁର ମାତ୍ରାରେ ମାଡ଼ି ଯାଉଛି ଯେହେତୁ, ସେଥିପାଇଁ କୌଣସି ସ୍ଥାୟୀ ସମାଧାନ ବର୍ତ୍ତମାନ ସ୍ଥିତିରେ କରିବା ସମ୍ଭବ ନୁହେଁ। ପାଣି ଗଲା ପରେ କିଛି କରାଯାଇ ପାରିବ ବୋଲି ଯାହା ବିଭାଗୀୟ ଅଧିକାରୀଙ୍କ ଠାରୁ ଆମେ ସୂଚନା ମିଳିଛି।
ଓକେ, ଧନ୍ୟବାଦ ସନ୍ତୋଷ, ଖବର ଉପରେ ନଜର ରଖୁଥାନ୍ତୁ।
ଅବିନାଶ।
ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଆମକୁ ଯେ କଟକ ପଟ୍ଟାମୁଣ୍ଡାଇ କେନାଲରେ ଘାଇ ସୃଷ୍ଟି ହୋଇଛି ଏବଂ ପାଖାପାଖି 30 ଫୁଟର ଘାଇ ଏବଂ ବ୍ୟାପକ ଅଞ୍ଚଳ ଏଠି ଜଳମଗ୍ନ ହୋଇଛି ଏବଂ କୁହାଯାଇପାରେ ଯେ 120 କୋଟି ଟଙ୍କା ବ୍ୟୟରେ ଏଠି ବନ୍ଧ କାମ ହୋଇଥିଲା, କିନ୍ତୁ କୋଭଳି ଭାବରେ କାମ ହୋଇଥିଲା ତା ଇଏ ଚିତ୍ର ବୋଧେ ବୟାନ କରୁଛି ବା ଲୋକମାନଙ୍କର ଯାହା ଅଭିଯୋଗ ଯେ ନିମ୍ନମାନର କାମ ହୋଇଥିଲା, ସେଥିପାଇଁ ଏଭଳି ଏକ ବନ୍ଧରେ ଘାଇ ସୃଷ୍ଟି ହୋଇଛି ଏବଂ କେନାଲ ପାଣି ବ୍ୟାପକ ଅଞ୍ଚଳକୁ ଜଳମଗ୍ନ କରିଛି ଏବଂ ଚାଷୀ ମଧ୍ୟ ଚିନ୍ତାରେ, ଯେହେତୁ ସେମାନେ ଧାନ ବୁଣିଥିଲେ ସେମାନଙ୍କର ଧାନ ମଧ୍ୟ ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଧର୍ମଗଡ଼ ହସ୍ପିଟାଲରେ ଜନସନ ରାଜା। କଳାହାଣ୍ଡିର ସର୍ଦ୍ଦାର ରାଜସ ମେଡିକାଲ କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଜନସନ ରାଜାଙ୍କ ଜାମିନ ଖାରଜ ହେବା ପରେ ତାଙ୍କୁ 10 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାତିରେ ଧର୍ମଗଡ଼ ଜେଲକୁ ତାଙ୍କୁ ନିଆଯାଇଥିଲା। ତେବେ ସେଠାରେ ସ୍ଥାନ ଅଭାବ ଥିବା ଦର୍ଶାଇ ତାଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସନ୍ତା 13 ତାରିଖ ଦିନ ଜୁନାଗଡ଼ ଜେଏମ୍ଏଫ୍ସି କୋର୍ଟରେ ଜାମିନ ନେଇ ପରବର୍ତ୍ତୀ ଶୁଣାଣି ହେବ। ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଜନସନକୁ ନିଆଯାଇଛି ଧର୍ମଗଡ଼ ଡାକ୍ତରଖାନାକୁ। ଅଧିକ ଆଲୋଚନା ପାଇଁ ପ୍ରଶାନ୍ତ ପଣ୍ଡା କଳାହାଣ୍ଡିର ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରଶାନ୍ତ, କଣ ପ୍ରକୃତରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା ଜନସନଙ୍କର?
ଅବିନାଶ, ଯାହା ସୂଚନା ଅଛି ଯେ ଗତକାଲି ଯେତେବେଳେ ବିଳମ୍ବିତ ରାତିରେ ଜୁନାଗଡ଼ ଜେଏମ୍ଏଫସିଙ୍କ ନିକଟରେ ତାଙ୍କର ଜାମିନ ଆବେଦନ କରାଗଲା, ସେତେବେଳେ ହିଁ କୁହାଯାଇଥିଲା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତାଙ୍କର ହୃଦରୋଗ ଅଛି, ତାଙ୍କର ଡାଇବେଟିସ୍ ଅଛି, ଏମିତି ବିଭିନ୍ନ କଥା କୁହାଗଲା। କିନ୍ତୁ ତଥାପି ଯେତେବେଳେ ତାଙ୍କର ଜାମିନ ଆବେଦନଟି ଖାରଜ ହେଇଗଲା, ତାପରେ ତାଙ୍କୁ ଧର୍ମଗଡ଼ ଜେଲକୁ ପଠାଇ ଦିଆଯାଇଥିଲା ଏବଂ ଧର୍ମଗଡ଼ ଜେଲରେ ସେଇ ବିଳମ୍ବିତ ରାତିରେ, ରାତି ପ୍ରାୟ 12ଟା 12:30 ବେଳକୁ ଜେଲ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ ଏବଂ ଯେହେତୁ ଜେଲ ଡାକ୍ତରଖାନା ଯୋଉ ଗୋଟେ ଡିସ୍ପେନ୍ସରୀ ଥାଏ ପ୍ରତ୍ୟେକ ଜେଲରେ, ସେଠି ସ୍ଥାନ ନଥିବା ଦର୍ଶାଇକି ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେଠି 2 ନମ୍ବର କେବିନରେ ସେ ରହୁଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଛି। ତେବେ କି ପ୍ରକାର ଚିକିତ୍ସା ଚାଲିଛି ଏବଂ କଣ ତାଙ୍କର ଫଲୋ ଅପ୍ ଟ୍ରିଟମେଣ୍ଟ କରାଯାଉଛି, ଡକ୍ଟର ଏଇ କିଛି ସମୟ ଆଗରୁ ରାଉଣ୍ଡରେ ଆସିକି ଯାଇଛନ୍ତି। ତେବେ ପ୍ରକୃତରେ କି ପ୍ରକାର ଟ୍ରିଟମେଣ୍ଟ କରାଯାଉଛି, ଫଲୋ ଅପ୍ କଣ କରାଯିବ, ସେ ନେଇକି ସ୍ପଷ୍ଟ ଭାବରେ ଡାକ୍ତରଖାନା ସୂତ୍ରରୁ କୌଣସି ପ୍ରକାର ସୂଚନା ଅବିନାଶ ଗଣମାଧ୍ୟମକୁ ଦିଆଯାଉ ନାହିଁ।
ପ୍ରଶାନ୍ତ, ଆମେ ତ ଦେଖିପାରୁଛୁ ସେ ବେଡ୍ରେ ଶୋଇଛନ୍ତି, କିନ୍ତୁ ଅବସ୍ଥା ସେତେ ଅଧିକ ଖରାପ କି ବା ଜଟିଳ ଅଛି କି?
କାଲି ବିଳମ୍ବିତ ରାତିରେ ଯେତେବେଳେ ଅବିନାଶ ତାଙ୍କୁ ବିଚାରପତିଙ୍କ ପାଖରେ ହାଜର କରାଯାଇଥିଲା, ସେତେବେଳେ ସେ ଚାଲିକି ଆସୁଥିଲେ ଏବଂ ମାନସିକ ଅବସାଦ ଭିତରେ ଥିବା ଜଣାପଡୁଥିଲା। ତେବେ ତାଙ୍କ ଯିଏ ଓକିଲ ଥିଲେ ସିଏ ଯୁକ୍ତି ଦର୍ଶାଇଥିଲେ ଯେ ସେ ଜଣେ ହୃଦରୋଗୀ, ତାଙ୍କର ଡାଇବେଟିସ୍ ଅଛି, ତାଙ୍କର ଅନ୍ୟାନ୍ୟ ସମସ୍ୟା ସବୁ ଅଛି, ଏଣୁକରି ତାଙ୍କୁ ସେଇ ହେଲ୍ଥ ଗ୍ରାଉଣ୍ଡରେ ତାଙ୍କୁ ଜାମିନ ଦେବା ପାଇଁ କହିଥିଲେ। ତେବେ ବିଚାରପତି ଯେତେବେଳେ ଇଏ 420 ଦଫା, 403 ଦଫା ଏବଂ 409 ଦଫାରେ ମାମଲା ରୁଜୁ ହେଇଛି, ଏଣୁକରି ବିଚାରପତି ଜେଏମ୍ଏଫସି ସେ ତାଙ୍କର ଜାମିନ ଆବେଦନ ଖାରଜ କରିଥିଲେ। କିନ୍ତୁ କୌଣସି ମତେ ସେମାନେ ଧର୍ମଗଡ଼ ଯିବା ପରେ ବିଳମ୍ବିତ ରାତିରେ ହଉ ପଛେ ଜେଲ ଡାକ୍ତର ଆସିକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ତ ହେଇପାରେ ସ୍ୱାସ୍ଥ୍ୟ କିଛି ମାତ୍ରାରେ ଖରାପ ଥାଇପାରେ ଏବଂ ତାଙ୍କର ମାନସିକ ଅବସାଦ ମଧ୍ୟ ଥାଇପାରେ, କାରଣ ତାଙ୍କର ବହୁ ମେଡିକାଲ କଲେଜ ରହିଛି ତାମିଲନାଡୁରେ, ବହୁ ଇଞ୍ଜିନିୟରିଂ କଲେଜ ରହିଛି ଏବଂ ଏତେ ବଡ ସଂସ୍ଥାର ଜଣେ ଯେତେବେଳେ ପରିଚାଳନା କମିଟି ଅଧ୍ୟକ୍ଷ, ସିଏ ତାଙ୍କର ଯୋଗାଯୋଗ ମଧ୍ୟ ସେଭଳି ଲମ୍ବା ହାତ ମଧ୍ୟ ଥାଇପାରେ। ତେବେ ସେ ଯାହା ବି ହଉ
କିନ୍ତୁ ପ୍ରଶାନ୍ତ, ଅନେକ ସମୟରେ ଦେଖାଯାଇଥାଏ ଯେ ଅଭିଯୁକ୍ତ ସ୍ୱାସ୍ଥ୍ୟଗତ କାରଣ ଦେଖାଇ ଜାମିନରେ ଖସିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି।
ଅବିନାଶ, ଇଏ ଏକ ସାଧାରଣ କଥା। ଆମେ ଅନେକ କେସରେ ମଧ୍ୟ ଦେଖିଛୁ, ସେ ଚିଟଫଣ୍ଡ ମାମଲା ହଉ, ସିବିଆଇ ଯୋଉ ସବୁ ମାମଲା ନେଇଛନ୍ତି ସେଇ କେସରେ ହଉ ବା କ୍ରାଇମବ୍ରାଞ୍ଚ ଯୋଉଟା, ଯେମିତିକି ଆମେ ଏଇ କେସରେ ମଧ୍ୟ ଦେଖୁଛୁ ଯେ ସ୍ୱାସ୍ଥ୍ୟ ଅବସ୍ଥା ଦେଖେଇକି ମଧ୍ୟ ତାଙ୍କୁ ଜାମିନରେ ନେବା ପାଇଁ ଉଦ୍ୟମ କରାଯାଏ।
ଓକେ, ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ଅଧିକ ସୂଚନା ପାଇଁ।
ତେବେ ବିଚାରପତି ଯେତେବେଳେ ହୃଦୟଙ୍ଗମ କରନ୍ତି।
ପ୍ରଶାନ୍ତ ପଣ୍ଡା ଆମ କଳାହାଣ୍ଡି ପ୍ରତିନିଧି ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଜନସନକୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ପାଇଁ ମଧ୍ୟ ଡାକ୍ତର ରାଉଣ୍ଡରେ ଆସିଥିଲେ, କିନ୍ତୁ ସ୍ପଷ୍ଟ ହେବ ଯେ ପ୍ରକୃତରେ ତାଙ୍କର ଦେହ କିଭଳି ଭାବରେ ଖରାପ ଅଛି ବା କେଉଁ ସ୍ତରରେ ଅଧିକ ଖରାପ ଅଛି କି ନାହିଁ।